ମୁଁ ତତେ ମୋ ଡ୍ରେସ୍ ସଫା କରିବାକୁ କହିଥିଲି, ତୁ ଏପର୍ଯ୍ୟନ୍ତ ମୋ ଡ୍ରେସ୍ ସଫା କରିନୁ କାହିଁକି? ଆବେ, ତୋର ପାଇଁ ଗୋଟେ ଅର୍ଜେଣ୍ଟ ପ୍ରୋଗ୍ରାମ ମୋର ନଷ୍ଟ ହେଇଗଲା। ମୁଁ ଆଜି ତତେ ମାରୁ ମାରୁ ମାରିଦେବି ବେ।
ଆରେ ଏଇ ଗୋଡ଼ରେ ଗୋଇଠା ମାରି ନିଜକୁ କାହିଁକି ଭଗବାନ କରି ଗୋଟେ ଅପରାଧୀ ସୃଷ୍ଟି କରିବାକୁ ଯାଉଛୁ? ଆରେ ଏଇ ଅଜୁ ତା ଦେହରେ ଗୋଇଠାଟା ବାଜିଗଲେ ସେ ଲୋକଟା ପରା ବିଶୁ କହି ନିଜର କ୍ଷମା ପ୍ରାର୍ଥନା କରେ। ଆଉ ମୁଁ ତ ବଡ ଭାଇ, ହାତ ଉଠେଇ ମାରିଲେ ବଡ ସାତିଆ କାହିଁକି? ଶେଷରେ ଗୋଡ ଉଠେଇ ମାରିବାକୁ ବସିଛ।
ଆବେ, ରଖ ବେ ତୋ ନୀତି ବାକ୍ୟ। ମତେ ଆଗ କହ, ମୋ ଡ୍ରେସ୍ କାହିଁକି ସଫା କରିନୁ? ଆବେ, କାହିଁକି ବେ?
ଆରେ କେମିତି ସଫା କରିଥାନ୍ତି କହିଲୁ? ସଫା କରିବା ପାଇଁ ବୋଉକୁ ସର୍ଫ ମାଗିଲି ଯେ ବୋଉ ପରା ସର୍ଫ ଦବାକୁ ମନା କଲା।
ଆରେ ହେ କଣା ମୁହଁ, କଣ କହିଲୁ? ମୁଁ ତତେ ସର୍ଫ ଦେବାକୁ ମନା କଲି?
ଆଉ ତୁ ସତ କହିଲୁ, ତତେ ସର୍ଫ ମାଗିବାରୁ ତୁ ମତେ ମନା କଲୁନି?
ତୁ କୋଉଦିନ ଠାରୁ ଏମିତି ଧର୍ମରାଜ ଯୁଧିଷ୍ଠିର ହେଲୁଣି ବା? ମୋ ନାଁରେ ମିଛ କଥା କହୁଛୁ?
ଏଇ ତ
କଣା ମୁହଁ, ଆଜି ତତେ ମାରୁ ମାରୁ ମାରି।
ଏ ବୋଉ,
କାମିନୀ, କଣ ହଉଛି ସବୁ? ପିଲାଟାକୁ ଦିନ ରାତି କାମ କରୁଛ, ତାପରେ ପୁଣି ମାଡ଼। କଣ କରୁଛି ସେ?
ମୋ ପୁଅଟାକୁ ପ୍ୟାଣ୍ଟ ସାର୍ଟ ଦିଥର ସଫା କରିବାକୁ କହିଲି, ସେଟା କଥା କଲାନି, ଓଲଟି ମୋ ନାଁରେ ମିଛ କଥା କହୁଛି। କଣ ନା ମୁଁ ତାକୁ ସର୍ଫ ଦେବାକୁ ମନା।
ସେ ତ କିଛି ଭୁଲ କହିନି, ମୁଁ ନିଜେ ଶୁଣିଛି।
କଣ ହେଲା?
ସେ ତମକୁ ସର୍ଫ ମାଗୁଥିଲା, ତମେ ତାକୁ ସର୍ଫ ଦେବାକୁ ମନା କଲ। ହେଲେ ମୁଁ ପଚାରୁଛି, ଅଜୁ କଣ ଏ ଘରର ଚାକର?
ଥାଉ ବାପା ଥାଉ, ବୋଉକୁ ତମେ କିଛି କୁହନି ବାପା, କିଛି କୁହନି ତମେ। ତା ଛଡ଼ା ସଞ୍ଜୟ ହଉଛି ମୋ ସାନ ଭାଇ, ବଡ଼ ଭାଇ ହିସାବରେ ତା ପ୍ୟାଣ୍ଟ ସାର୍ଟ ସଫା କରିବା ମୋର ଗୋଟେ କର୍ତ୍ତବ୍ୟ ନୁହଁ? ମୁଁ ତୁମକୁ ହାତ ଯୋଡୁଛି ବାପା, ଦୟାକରି ବୋଉକୁ ଆଉ କିଛି କୁହନି।
କାହିଁ କହିବିନି? ନାଇଁ ନାଇଁ, କାହିଁ କହିବିନି? ତମମାନଙ୍କର ମା ସିନା ଦିଟା, ହେଲେ ବାପା ତ ଗୋଟେ। କହିବିନି କାହିଁକି? କାମିନୀ, ମୁଁ ପଚାରୁଛି ପରା, ଅଜୁ କଣ ଏ ଘରର ଚାକର?
ଏ କିଏ କହୁଛି କି ସେ ଚାକର? ସିଏ ଯେତେବେଳେ ତମ ଗେହ୍ଲା ପୁଅ, ହେ ମାଲିକ ହଉ, କିଏ ମନା କରୁଛି କି?
ସେ କାହିଁକି ତମ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିବ? ତମ ପୁଅ କଣ ତା ନିଜ ହାତରେ ତା ପ୍ୟାଣ୍ଟ ସାର୍ଟ ସଫା କରିପାରୁନି?
କଣ ହେଲା? ମୋ ପୁଅ ତା ନିଜ ହାତରେ ପ୍ୟାଣ୍ଟ ସାର୍ଟ ସଫା କରିବ?
କାହିଁ, ତମ ପୁଅ ଏମିତି କଣ ହେଇଗଲା କି? ବୁଝିଲେ କାମିନୀ, ତମ ପୁଅ ତମ ଆଖିରେ ବଡ ହେଇପାରେ, ହେଲେ ଦୁନିଆ ଆଖିରେ ସେ ବହୁତ ଛୋଟ, ନିହାତି ଅପଦାର୍ଥ।
ବାପା, ତମେ ଯଦି ମୋ ବାପା ହେଇନଥାନ୍ତ, ତାହେଲେ ତମ ପ୍ରଶ୍ନର ଉତ୍ତରଟା ମୋ ହାତରେ ନୁହଁ, ଜୋତାରେ ଦେଇଥାନ୍ତି।
ଓ ସଞ୍ଜୟ, ଆରେ ତୁ କାହାକୁ କଣ କହୁଛୁ ରେ? ସେ ପରା ମୋ ବାପା, ବାପା ମୋ ଜନ୍ମଦାତା, ବାପା ପରା ସରଗର ସବୁ ଦେବତାଙ୍କଠୁ ବଡ।
ଆବେ, ହିରୋ କଣ ନା ଦେବତା?
ବାରେ ଦୁନିଆ ବା! ଆଜି ଗୋଟେ ପୁଅ ତା ବାପାକୁ ଉଚିତ ପୁରସ୍କାର ଦେଇଗଲା। ଏମିତି ପୁରସ୍କାର ଏ ଦୁନିଆରେ କୌଣସି ପୁଅ ତା ବାପାକୁ ଦେଇନଥିବ। ଦେଖ କାମିନୀ, ଦେଖ, ତମ ପୁଅ କେମିତି ଆଜି ପିତୃ ଋଣ ସୁଝୁଛି। କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ କାମିନୀ, ପିଲାଟି ବେଳେ ଏଇଟା ମରି ଯାଇଥାନ୍ତା। ୟାକୁ ବଞ୍ଚେଇବା ପାଇଁ ମେଡିକାଲରେ କେତେ ଦିନ କେତେ ରାତି ମୁଁ ଅଖିଆ ଅପିଆ କଟେଇ ଦେଇଛି। ଆଜି ବଡ ହେଇଗଲା ପରେ, ପାଠ ସାଠ ପଢି ମଣିଷ ହେଲା ପରେ, ମଣିଷ କରିଥିବା ବାପର ପ୍ରଶ୍ନର ଉତ୍ତରକୁ ସେ ହାତରେ ନୁହଁ, ଜୋତାରେ ଦଉଛି, ଜୋତାରେ। ଗୋଟେ ଆଦର୍ଶ ପରିବାର ଗଢିବାର ସ୍ୱପ୍ନକୁ ସେ ଆଜି ମୋର ଭାଙ୍ଗି ଦେଇ ଚାଲିଗଲା, ଭାଙ୍ଗି ଦେଇ ଚାଲିଗଲା ସିଏ।
ଠିକ ଅଛି ସେ। ତମେ ଯେମିତି ମୋ ଠାରୁ ମୋ କୁଆଁରୀ ଜୀବନ ସ୍ୱପ୍ନ ଛଡ଼େଇ ନେଇଛ, ମୁଁ ବି ଠିକ ସେମିତି ତମ ଠାରୁ ସେ ଆଦର୍ଶ ପରିବାର ଗଢ଼ିବା ସ୍ୱପ୍ନଟାକୁ ଛଡ଼େଇ ନେଇଛି। ତମ ସେ ଆଦର୍ଶ ପରିବାର ଗଢ଼ିବା ସ୍ୱପ୍ନଟାକୁ ମୁଁ କେବେ ବି ଗଢ଼େଇ ଦେବିନି।
କାମିନୀ,
ଆରେ ହେ ପୋଡ଼ା ମୁହାଁ, ଏଠି ଠିଆ ହେଇ କଣ ବାପର ଭାଷଣ ଶୁଣୁଛୁ? ସେଟା କେତେ କାମ ପଡୁଛି, କାମ କରିବୁ।
ଗୋଟେ।
କଥା ମନେ ରଖିଥିବ କାମିନୀ, ଆଜି ଯୋଉ ସଂକୀର୍ଣ୍ଣ ସ୍ୱାର୍ଥରେ ଅନ୍ଧ ହୋଇ ତମେ ଅଜୁ ଭଳି ପୁଅ ଆଖିରୁ ଯେତିକି ଲୁହ ଝରଉଛ, ଦିନ ଆସିବ ତମେ ଦେଖିବ ଏଇ ପୁଅ ପାଇଁ ତମ ଆଖିରୁ ସେତିକି ରକ୍ତ ଝରିବ, ରକ୍ତ।
ରକ୍ତ। ଏଇ ଶୁଣ, ସକାଳ ପହରୁ ଯେତେକ କାମ ବଳା ଲାଗୁଛି ସେ ସବୁକୁ ଶୀଘ୍ର ଶୀଘ୍ର କରିବୁ।